ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ବ୍ୟବସ୍ଥିତ ଢଙ୍ଗରେ ହେବ ବର୍ଜ୍ୟବସ୍ତୁ ପରିଚାଳନା। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 2 କୋଟି ଟଙ୍କାର ବ୍ୟୟ ମଞ୍ଜୁର ହୋଇସାରିଥିବା ବେଳେ ଏନେଇ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସହରର ବିଭିନ୍ନ ସ୍ଥାନରେ ଚିହ୍ନଟ ହୋଇଥିବା ଅଞ୍ଚଳରେ ରାସ୍ତାକଡ଼ରେ ମାଟି ତଳେ ବୈଜ୍ଞାନିକ ପଦ୍ଧତିରେ ଏହାକୁ କାର୍ଯ୍ୟକାରୀ କରାଯିବ।
ବ୍ରହ୍ମପୁରରେ ବ୍ୟବସ୍ଥିତ ଢଙ୍ଗରେ ହେବ ବର୍ଜ୍ୟବସ୍ତୁ ପରିଚାଳନା। ଅତ୍ୟାଧୁନିକ ଜର୍ମାନ ଜ୍ଞାନକୌଶଳରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାମ। ସହରରେ ମୋଟ 50ଟି ସ୍ଥାନରେ ମାଟି ତଳେ ବୈଜ୍ଞାନିକ ପଦ୍ଧତିରେ ରହିବ ଅଳିଆ ଆବର୍ଜନା। ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ସହର ବାହାରକୁ କରାଯିବ ସ୍ଥାନାନ୍ତର। ଖୁବ୍ ଶୀଘ୍ର କାମ ଶେଷ ହେବା ପରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ସେଠି ଆସିବେ, ସେ ମେକାନାଇଜ୍ ଡଷ୍ଟବିନ୍ ଅଛି ଷ୍ଟିଲ୍ର, ସେ ଅଣ୍ଡରଗ୍ରାଉଣ୍ଡ ରହିବେ। ତ ଆମର ଯେତେ ବି ଟେମ୍ପରାରୀ କଲେକ୍ସନ୍ ହେବ ସେ ବିନ୍ ଭିତରେ ରହିବେ। ସେଠି ସେନ୍ସର ଅଛି, ଆମ ଏଇଠି ମନିଟର କରିପାରିବେ କ'ଣ ବିନ୍ କେତେ କମ୍ପ୍ଲିଟ୍ ଅଛି। ଯେ ସମୟରେ ସେ 80% ଟଚ୍ କରିଯିବେ, ଆମର ଭେହିକଲ୍ ଯାଇକି ସେ ତାଙ୍କୁ ଏମ୍ଟି କରିଦେବେ।
ବିଳମ୍ବରେ ହେଲେ ବି ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସହରବାସୀ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଏହାର ପରିଚାଳନା ଉପରେ ମଧ୍ୟ ଧ୍ୟାନ ଦିଆଯିବା ଜରୁରୀ ବୋଲି ସହରବାସୀ କହିଛନ୍ତି।
ନିଆହେଇଛି ଭଲ ପଦକ୍ଷେପ, କିନ୍ତୁ ୟାର ଗୋଟେ ଜିନିଷ ହେଲା ଯେ ୟାକୁ କିଭଳି ରେଗୁଲାରଲି ସେମାନେ ଖାଲି କରିବେ ଏବଂ ପଏଣ୍ଟ ଗୁଡ଼ାକ ଯେମିତି ସବୁବେଳେ ଅର୍ଡ଼ର ଫ୍ରି ରହିବ ତା ପ୍ରତି ଦୃଷ୍ଟି ଦିଆହେବା ନିହାତି ଆବଶ୍ୟକ।
ଦୃଶ୍ୟ ଦେଖାଯାଉଛି ଏବେ ଅଳିଆ ପଏଣ୍ଟ, ଏଇଟା ଆଉ ଦେଖାଯିବନି, ସେଇଟା ଭିତରେ ହିଁ ପେକ୍ ହେଇକି ରହିବ। ନିଶ୍ଚିତ ଭାବେ ବ୍ରହ୍ମପୁର ସହର ଏ ଅଳିଆ ଆବର୍ଜନାରୁ ମୁକ୍ତି ପାଇଲା ଭଳି ଗୋଟେ ରୂପରେଖା ଆସିବ।
ପ୍ରକଳ୍ପ ପାଇଁ ବ୍ୟୟବରାଦ ରହିଛି 2 କୋଟି ଟଙ୍କା। ପ୍ରକଳ୍ପ ସଫଳ ହେଲେ ମହାନଗର ନିଗମ ବାସିନ୍ଦା ବେଶ୍ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆଇନଜୀବୀ ପୋଲିସ ବିବାଦ ଯୋଗୁଁ ଗତ 2 ମାସ ହେଲାଣି ଜାରି ରହିଛି ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ତେବେ ଏହି ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛି ଏସ୍ୟୁସିଆଇର କଟକ ଜିଲ୍ଲା ଶାଖା। ଆନ୍ଦୋଳନ ଫଳରେ ରାଜ୍ୟର ଲକ୍ଷ ଲକ୍ଷ ଜନସାଧାରଣ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହା ଆଗାମୀ ଦିନରେ ଏକ ଜନ ଅସନ୍ତୋଷର ରୂପ ନେବା ସହିତ ବିସ୍ଫୋରକ ରୂପର ପରିସ୍ଥିତି ନେବ ବୋଲି ଚେତାବନୀ ଦେଇଛି ଏସ୍ୟୁସିଆଇ। ଆସନ୍ତା 29 ତାରିଖରୁ ଯୁକ୍ତ 2 ଏକ୍ସରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଆରମ୍ଭ ହେବ। 2019ରେ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ 29 ତାରିଖରୁ ନଭେମ୍ବର 3 ତାରିଖ ଭିତରେ ନିଜ କଲେଜରେ ଫର୍ମ ପୂରଣ କରିପାରିବେ। ତେବେ ସେହିଭଳି ନଭେମ୍ବର 5 ତାରିଖରୁ 10 ତାରିଖ ଭିତରେ 50 ଟଙ୍କା ଜୋରିମାନା ଦେଇ ଫର୍ମ ଫିଲଅପ୍ କରିପାରିବେ। ପରବର୍ତ୍ତୀ ସମୟରେ ନଭେମ୍ବର 12ରୁ 14 ତାରିଖ ଭିତରେ ମଧ୍ୟ ଛାତ୍ରଛାତ୍ରୀ 350 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରୁ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ଫିଲଅପ୍ ଆରମ୍ଭ ହେବ। ପରବର୍ତ୍ତୀ ଖବର, କ୍ରୀଡ଼ା କ୍ୟାପିଟାଲରେ ପୁଣି ଏକ କ୍ରୀଡ଼ାର ମହାସମର। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏସିଆନ୍ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଆୟୋଜକ ଭାରତ ସମେତ ଭାଗ ନେବେ 12ଟି ଦେଶର ଖେଳାଳି। ଲିଗ୍ କମ୍ ନକଆଉଟ୍ ଭିତରେ ହେବ ପ୍ରତିଯୋଗିତା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ୟୁଏଇ।
ଶୁକ୍ରବାରଠୁ କଳିଙ୍ଗ ଷ୍ଟାଡିୟମରେ ଚାଲିବ ଏସିଆନ୍ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଆୟୋଜକ ଭାରତ ସମେତ ଭାଗ ନେଉଛନ୍ତି 12ଟି ଦେଶ। 7 ମିନିଟ୍ ଖେଳ ପରେ 2 ମିନିଟ୍ ବ୍ରେକ୍ ଏବଂ ପୁଣି 7 ମିନିଟ୍ ଖେଳ ହେବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଏବଂ ୟୁଏଇ। ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି 5 ଓଡ଼ିଆ: ସୁମିତ୍ରା ନାୟକ, ସୋନି ମାଡ଼ାଙ୍ଗି, ଜେନାମଣି ନାୟକ, ଲିଜା ସର୍ଦ୍ଦାର ଓ ପାର୍ବତୀ କିସ୍କୁ। ଗତବର୍ଷ ସେମିଫାଇନାଲରେ ପରାସ୍ତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲା ଦଳ। ତେଣୁ ଏଥର ଘରୋଇ ପରିବେଶରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛନ୍ତି ରଗ୍ବି ଇଣ୍ଡିଆର ଜେନେରାଲ ମ୍ୟାନେଜର।
They're excited. I mean, last year in a similar competition, we finished fourth, lost out closely in the semi-final. We're hoping as a team, I think, to improve that performance this time, playing at home, home advantage, crowd support. So we're hoping that that helps and the team does a better showing this time round.
ସେପଟେ ବିଦେଶୀ ଖେଳାଳିମାନେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ପ୍ରଥମ ମ୍ୟାଚ୍ରେ ଆୟୋଜକ ଭାରତକୁ ଭେଟିବାକୁ ଥିବାରୁ ବେଶ୍ ଉତ୍ସାହିତ ୟୁଏଇ ଟିମ୍। ଏଠାକାର ପରିବେଶ ଏବଂ ଗ୍ରାଉଣ୍ଡକୁ ନେଇ ବେଶ୍ ସନ୍ତୁଷ୍ଟ ୟୁଏଇ ମୁଖ୍ୟ କୋଚ୍। ସେହିପରି କଳିଙ୍ଗ ଷ୍ଟାଡିୟମକୁ ପ୍ରଶଂସା କରିଛନ୍ତି ଫିଲିପାଇନ୍ସ ଦଳର କୋଚ୍। ଏଠାରେ ଶ୍ରେଷ୍ଠ ପ୍ରଦର୍ଶନ ଦେବୁ ବୋଲି କହିଛନ୍ତି ସେ।
Game is against the India team, Team India. And of course, they're the hosts, so we're the first game up at 6:52, I think, tomorrow night after the opening ceremony. We're looking forward to it. It's quite exciting to be here in India.
So far with these girls, we are really focusing more on defense, our line defense, but of course there should be a balance with attack as well. So we've been running options with the girls, but we are just keeping it as simple as possible because these girls, most of them haven't played much rugby.
ଶୁକ୍ରବାର ସନ୍ଧ୍ୟାରେ ହେବ ଉଦ୍ଘାଟନ। 6:45ରୁ ଆରମ୍ଭ ହେବ ପ୍ରତିଯୋଗିତା। ଅକ୍ଟୋବର 28 ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଲିଗ୍ କମ୍ ନକ୍ଆଉଟ୍ ଭିତ୍ତିରେ ହେବ ମ୍ୟାଚ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦୃଷ୍ଟିହୀନ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ 113 ରନ୍ରେ ହରାଇଛି ଭାରତ। ନିମପୁରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତର 464 ରନ୍ର ଜବାବରେ ଶ୍ରୀଲଙ୍କା 351 ରନ୍ କରିପାରିଥିଲା। ଲଗାତାର ଦ୍ୱିତୀୟ ବିଜୟ ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଆଗୁଆ କବ୍ଜା କରିଛି ଟିମ୍ ଇଣ୍ଡିଆ।
ଶ୍ରୀଲଙ୍କା ବିପକ୍ଷ ଦୃଷ୍ଟିହୀନ ଦିନିକିଆ ସିରିଜ୍ରେ ଭାରତର ଲଗାତାର ଦ୍ୱିତୀୟ ବିଜୟ। ଦିଲ୍ଲୀ ପରେ କଟକରେ କମାଲ କରିଛି ଟିମ୍ ଇଣ୍ଡିଆ। ନିମପୁର ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 40 ଓଭରରେ 6 ୱିକେଟ୍ ହରାଇ 464 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ଅଜୟ ରେଡ୍ଡି 155 ରନ୍ ଓ ଏ ଗିରିଆ 112 ରନ୍ କରିଥିଲେ। ଏହାର ଜବାବରେ ଲଢୁଆ ବ୍ୟାଟିଂ କରିଥିଲେ ବି ଶ୍ରୀଲଙ୍କା ନିର୍ଦ୍ଧାରିତ ଓଭରରେ 351 ରନ୍ ହିଁ କରିପାରିଥିଲା। ଦଳ ପକ୍ଷରୁ 101 ରନ୍ କରିଥିଲେ ଏ ଦେଶପ୍ରିୟ। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଆଗୁଆ 2-0ରେ ଜିତି ନେଇଛି ଭାରତ।
इधर बहुत धूप है, ह्यूमिडिटी भी है। वो लोग जो सपोर्टिंग स्टाफ है वो लोग आके पानी नहीं दिया तो भी हम लोग खेल नहीं सकते हैं। Each and every player, they contributed lot. Various field, few players they bowled excellent. Me and a few players, Ganesh, Sunil, Lingaraj, they also scored excellent. Because of that only we are able to win easily.
Actually, target was very heavy, but unfortunately we batted really well. Sahan Kumar and Desapriya batted really well. Sahan Kumar unfortunately run out, and Sahan Kumar also out, taking a good catch, and unfortunately Desapriya was run out. But the target was heavy, but we have given a good fight.
ଏହି ଭାରତ ଶ୍ରୀଲଙ୍କା ମ୍ୟାଚ୍ କଟକରେ ପ୍ରଥମ, ଓଡ଼ିଶାରେ ଦ୍ୱିତୀୟ ଦୃଷ୍ଟିହୀନ ଅନ୍ତର୍ଜାତୀୟ ମୁକାବିଲା। ତେଣୁ ଏହାକୁ ଦେଖିବାକୁ ଦର୍ଶକଙ୍କର ବେଶ୍ ଭିଡ଼ ଜମିଥିଲା।
ବିସିସିଆଇ ଆକୁ ବହୁତ ଶୀଘ୍ର ନିଜ ପାଖକୁ ନେଇଯାଉଛି ବ୍ଲାଇଣ୍ଡ କ୍ରିକେଟକୁ, ଯାହାଫଳରେ ଏଥିରେ ବ୍ଲାଇଣ୍ଡ କ୍ରିକେଟ ବଢ଼ିବ, ତା ସହିତ ପର୍ସନାଲ ଇଣ୍ଡିଭିଜୁଆଲ ପିଲାମାନେ ବେନିଫିଟ୍ ମଧ୍ୟ ପାଇବେ। ଓଡ଼ିଶାରେ ବହୁତ ଭଲ ଅଛି। ଓଡ଼ିଶାରେ 2 ଜଣ ପିଲା ଇଣ୍ଡିଆରେ ଖେଳୁଛନ୍ତି ବର୍ତ୍ତମାନ ଏଇ ମ୍ୟାଚ୍ରେ। ଜଣେ ପିଲା ସେଥିରେ 65 ସ୍କୋର କରିଛି ଏବଂ ଜାଫର ଯିଏ ବୋଲିଂ କରୁଛନ୍ତି ସେ ବହୁତ ସଫଳତା ମଧ୍ୟ ବୋଲିଂ କରୁଛନ୍ତି।
और बोल्ड हो गए यहाँ पर अजय की गेंद पर।
ମ୍ୟାଚ୍ ବହୁତ ବଢ଼ିଆ ରହିଲା। ମୁଁ କହିବି ଆମର ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ ମିଳିକିରି ଲିଙ୍ଗରାଜ ରାଉତରାୟ ଓପନିଂରେ ଆସିକିରି, ଇଣ୍ଡିଆରେ ଗୋଟେ ବାଁ ହାତି ବ୍ୟାଟ୍ସମ୍ୟାନ୍ ନଥିଲା ଆମ ବ୍ଲାଇଣ୍ଡ କ୍ରିକେଟରେ, ଲିଙ୍ଗରାଜ ସେଇ ଇଏଟା ଫିଲ୍ଅପ୍ କଲେ ଗ୍ୟାପ୍ଟାକୁ ଆଉ ବହୁତ ଭଲ ଭାବରେ କଲେ। ଆଗରୁ ବି ଯାଇକି ଶ୍ରୀଲଙ୍କା ଖେଳିଥିଲେ, ବହୁତ ପ୍ରଦର୍ଶନ ଭଲ ଥିଲା। ଏଇଥର ବି 65 ରନ୍ କଲେ, ଅନଫର୍ଚୁନେଟଲି ରନ୍ ଆଉଟ୍ ହେଇଗଲେ, ନହେଲେ ସେଞ୍ଚୁରୀ ବି କରିପାରିଥାନ୍ତେ।
ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଭାରତ ଶ୍ରୀଲଙ୍କା ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଶନିବାର କୋଲକାତାରେ ଖେଳାଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 2030 ସୁଦ୍ଧା ବିଶ୍ୱକୁ କ୍ଷୁଧାମୁକ୍ତ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛି କୃଷକ ସମାଜ। କିଭଳି କେହି କ୍ଷୁଧା ବା ଭୋକରେ ରହିବ ନାହିଁ, ଅନ୍ତତଃ ଖାଦ୍ୟ କିଣିବାର ସକ୍ଷମତା ସଭିଙ୍କ ପାଖରେ ରହିବ, ସେ ବିଷୟରେ ଆଲୋଚନା ହୋଇଥିଲା ବିଶ୍ୱ ଖାଦ୍ୟ ଦିବସ ଏବଂ କୃଷକ ସମାଜର 60ତମ ପ୍ରତିଷ୍ଠା ଦିବସରେ। ଆଗାମୀ ଦିନରେ ଲୋକସଂଖ୍ୟା ବଢ଼ିବା ସହିତ ଜଳବାୟୁର ପରିବର୍ତ୍ତନ ଯୋଗୁଁ ମାଟିର ଉର୍ବରତା କମିବ, ପ୍ରଭାବରେ ଖାଦ୍ୟ ଉତ୍ପାଦନର କ୍ଷମତା ମଧ୍ୟ କମିବ। ଖାଲି ସେତିକି ନୁହେଁ, ଲୋକମାନଙ୍କର ଆୟ ଧନୀ ଏବଂ ଗରିବ ଶ୍ରେଣୀରେ ରହିବ। ଏଣୁ ଏଭଳି ସ୍ଥିତିରେ କ୍ଷୁଧା ନିବାରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଯିବ। ଚାଷବାସ ଦ୍ୱାରା ଅଧିକ ଖାଦ୍ୟ ଉତ୍ପାଦନ କରିବା ଅନିବାର୍ଯ୍ୟ ହୋଇପଡ଼ିଛି। ବିଜୟ ଲକ୍ଷ୍ୟ 2019 ନାଁରେ ହାଇଦ୍ରାବାଦରେ ହେବ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ। ଏଥିରେ ସାମିଲ ହେବେ ଓଡ଼ିଶାର ବିଭିନ୍ନ ମଣ୍ଡଳର 2000 କର୍ମକର୍ତ୍ତା। ବିଜେପିର 120 ମିଶନ ହେବ ଅଧିବେଶନର ମୁଖ୍ୟ ଲକ୍ଷ୍ୟ। ଏନେଇ ଆଜି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ମଣ୍ଡଳ କର୍ମକର୍ତ୍ତା ହାଇଦ୍ରାବାଦ ଗସ୍ତ କରିଛନ୍ତି। ବିଗତ 4 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଯୁବପିଢ଼ିଙ୍କୁ ଅନେକ ଯୋଜନାରେ ସାମିଲ କରିଛନ୍ତି, ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ତାର ଲକ୍ଷ୍ୟ ପରିଗଣିତ ହେବ ବୋଲି କହିଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି।
ଅକ୍ଟୋବର 26ରୁ 28 ଯାଏଁ ହେବ ଏହି ମହାଅଧିବେଶନ। ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।